ମୁଁ ବିଶ୍ୱନାଥ ଦାସ, ଶିକ୍ଷକ, ଭଦ୍ରକ। ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ଦ୍ୱିତୀୟ ଅଧ୍ୟାୟ ତ୍ରିଭୁଜ ସମ୍ବନ୍ଧୀୟ ଅନୁଶୀଳନୀ 2ର ସମାଧାନ ପ୍ରଶ୍ନ ନମ୍ବର 1ରୁ 4 ପର୍ଯ୍ୟନ୍ତ ବୁଝିବା। ତେଣୁ ପିଲାମାନେ, ସେଇ ପ୍ରଶ୍ନଗୁଡ଼ିକୁ ଦେଖ, ନିଶ୍ଚିତ ଜାଣିପାରିବ। ପିଲାମାନେ, ସ୍କ୍ରିନରେ ଉପରେ ଥିବା ଚିତ୍ରଟିକୁ ଲକ୍ଷ୍ୟ କର। ଏହା ଗୋଟିଏ ତ୍ରିଭୁଜ ABC। ଏହି ତ୍ରିଭୁଜର ତିନୋଟି ବାହୁ, ତିନୋଟି ଶୀର୍ଷବିନ୍ଦୁ, ତିନୋଟି କୋଣ ଅଛି ଏବଂ ପ୍ରତ୍ୟେକ ଶୀର୍ଷବିନ୍ଦୁରେ ଦୁଇଟି ଲେଖାଏଁ ବହିସ୍ଥ କୋଣ ଉତ୍ପନ୍ନ ହୋଇଛି। ତେଣୁ ପିଲାମାନେ, ଅନୁଶୀଳନୀ 2ର 1 ନମ୍ବର ପ୍ରଶ୍ନକୁ ବୁଝିବା, ତାର ସମାଧାନ କିପରି ହେବ ଜାଣିବା। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ଯେପରି ଏରେ ପ୍ରଶ୍ନ ଅଛି, AB BC CA ସରଳରେଖା ପ୍ରତ୍ୟେକ ତ୍ରିଭୁଜ ଏବିସିର ଗୋଟିଏ ଗୋଟିଏ ବାହୁ। ତେଣୁ ସରଳରେଖା ତ୍ରିଭୁଜ ଏବିସିର ଗୋଟିଏ ଗୋଟିଏ ବାହୁ। ତେଣୁ ଏହା ଠିକ୍ ଉକ୍ତି ନୁହେଁ। ତେଣୁ ଏଠି ଆମେ ଭୁଲ ଚିହ୍ନ ଦେବା। ଏହାପରେ ପର ପ୍ରଶ୍ନକୁ ଯିବା, ବୁଝିବା। ପିଲାମାନେ, ସ୍କ୍ରିନରେ ଅନୁଶୀଳନୀ 2ର 1 ନମ୍ବର ବି ପ୍ରଶ୍ନକୁ ଦେଖ। AB BC CA ରେଖାଖଣ୍ଡ ତ୍ରୟ ଦ୍ୱାରା ତ୍ରିଭୁଜ ଏବିସି ଗଠିତ ହୁଏ। ଏ ଉକ୍ତିଟି ଠିକ୍ ଅଛି। ତେଣୁ ଏଠାରେ ଆମେ ଠିକ୍ ଚିହ୍ନ ଦେବା, କାରଣ ତ୍ରିଭୁଜ ଏବିସିର AB BC CA ଗୋଟିଏ ଗୋଟିଏ ବାହୁ ବା ରେଖାଖଣ୍ଡ ଅଟେ। ତେଣୁ ଡି ପ୍ରଶ୍ନ, ସି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ତ୍ରିଭୁଜ ବିନ୍ଦୁମାନଙ୍କର ସେଟ୍। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ଏଠାରେ ଠିକ୍ ଚିହ୍ନ ଦେବା, କାରଣ ପ୍ରତ୍ୟେକ ତ୍ରିଭୁଜ ବିନ୍ଦୁମାନଙ୍କର ସମାହାର। ତାପରେ ଡି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସ୍ଥୂଳକୋଣ ରହିବ। ଏ ଉକ୍ତିଟି ମଧ୍ୟ ଠିକ୍, କାରଣ ଗୋଟିଏ ତ୍ରିଭୁଜର ତିନି କୋଣର ପରିମାଣ ମିଶି 180 ଡିଗ୍ରୀ। ତେଣୁ ଗୋଟିଏ ସ୍ଥୂଳକୋଣ ହେଲେ, ଅର୍ଥାତ୍ 90 ଡିଗ୍ରୀରୁ ଅଧିକ, 180 ଡିଗ୍ରୀରୁ କମ୍ ହେଲେ ଅନ୍ୟ ଦୁଇଟି କୋଣ 90 ଡିଗ୍ରୀରୁ କମ୍ ହେବ ବା ସୂକ୍ଷ୍ମ କୋଣ ହେବ। ଇ ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ତ୍ରିଭୁଜ ଏବିସିର କୋଣ ବି ଓ କୋଣ ସି କୁ ଏଠାରେ ଥିବା ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ କୁହାଯାଏ। ଏ ଉକ୍ତିଟି ମଧ୍ୟ ଠିକ୍ ଅଛି। ଏଠାରେ ଠିକ୍ ଚିହ୍ନ ଆମେ ଦେବା। ତେଣୁ ଏ ଉକ୍ତିଟି ଠିକ୍, କାରଣ ବି କୋଣ ଆଉ ସି କୋଣ ଏର ବହିସ୍ଥ କୋଣର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ପର ପ୍ରଶ୍ନକୁ ଯିବୁ। ପିଲାମାନେ, ସ୍କ୍ରିନରେ 1 ନମ୍ବର ଏ ପ୍ରଶ୍ନକୁ ଦେଖ। ଗୋଟିଏ ସମକୋଣୀ ତ୍ରିଭୁଜର ଅତି ବେଶୀରେ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ। ଏ ଉକ୍ତିଟି ଠିକ୍। ତେଣୁ ଏଠାରେ ଠିକ୍ ଚିହ୍ନ ଦେବା, କାରଣ ସମକୋଣୀ ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟି କୋଣ 90 ଡିଗ୍ରୀରୁ କମ୍ ହେବ, ଅର୍ଥାତ୍ ସୂକ୍ଷ୍ମ କୋଣ ହେବ। ସେହିପରି ଜି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ଏ ସ୍କ୍ରିନରେ ତ୍ରିଭୁଜ ଏବିସିରେ এবି ସମାନ ଏସି ହେଲେ କୋଣ ଏ କୋଣ ବିର ପରିମାଣ ଦ୍ୱୟ ସମାନ ହେବ। ଏ ଉକ୍ତିଟି ଭୁଲ ଅଛି। ତେଣୁ ଏଠି ଭୁଲ ଚିହ୍ନ ଦେବା, କାରଣ ଏବିର ସମ୍ମୁଖୀନ କୋଣ ହେଉଛି ସି, ଏସିର ସମ୍ମୁଖୀନ କୋଣ ବି। ତେଣୁ ବି ସି କୋଣ ସମାନ ହେଲେ ହୋଇଥିଲେ ଠିକ୍ ହୋଇଥାନ୍ତା। ତେଣୁ ଏଇଟି ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର। ତ୍ରିଭୁଜର ମଧ୍ୟମାତ୍ରର ଛେଦବିନ୍ଦୁ ସର୍ବଦା ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥାନ ନ କରିପାରନ୍ତି। ଏ ଉକ୍ତିଟି ମଧ୍ୟ ଭୁଲ, କାରଣ ମଧ୍ୟମାତ୍ରାର ଛେଦବିନ୍ଦୁ ସବୁବେଳେ ତ୍ରିଭୁଜର ଅନ୍ତର୍ଦେଶରେ ରହିବେ। ସେହିପରି I ପ୍ରଶ୍ନକୁ ଲକ୍ଷ୍ୟ କର। ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ସର୍ବଦା ତୃତୀୟ କୋଣ ଠାରୁ ବୃହତ୍ତର। ଏ ଉକ୍ତିଟି ଭୁଲ ଅଛି। ତେଣୁ ଏଠାରେ ଭୁଲ ଚିହ୍ନ ଦେବା, କାରଣ ତ୍ରିଭୁଜର ଦୁଇ କୋଣର ପରିମାଣ ସମଷ୍ଟି ତୃତୀୟ କୋଣ ସହ ସମାନ ବା ତାଠାରୁ ସାନ ହୋଇପାରିବ। ତେଣୁ ପିଲାମାନେ, ପର ପ୍ରଶ୍ନକୁ ଯିବା। ପିଲାମାନେ, ସ୍କ୍ରିନରେ 1 ନମ୍ବର ଜେ ପ୍ରଶ୍ନକୁ ଦେଖ। ତ୍ରିଭୁଜର କୌଣିକ ବିନ୍ଦୁତ୍ରୟ ତ୍ରିଭୁଜର ଅନ୍ତଃସ୍ଥ ବିନ୍ଦୁ ଅଟନ୍ତି। ଏ ଉକ୍ତିଟି ଭୁଲ ଅଛି। ତେଣୁ ଏଠାରେ ଭୁଲ ଚିହ୍ନ ଦେବା, କାରଣ କୌଣିକ ବିନ୍ଦୁ ହେଉଛି ତ୍ରିଭୁଜ ଉପରିସ୍ଥ ବିନ୍ଦୁ। ସେହିପରି କେ ପ୍ରଶ୍ନକୁ ଦେଖ। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟ ଅପେକ୍ଷା ବୃହତ୍ତର। ଏ ଉକ୍ତିଟି ଠିକ୍। ତେଣୁ ଏଠାରେ ଠିକ୍ ଚିହ୍ନ ଦେବା, କାରଣ ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟ ମିଶି ତୃତୀୟ ବାହୁ ଠାରୁ ବଡ଼ ହେବ। ସେହିପରି I ପ୍ରଶ୍ନକୁ ପିଲାମାନେ ଲକ୍ଷ୍ୟ କର ସ୍କ୍ରିନରେ। ଗୋଟିଏ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ପରିମାଣ ସର୍ବଦା ଏକ ଶୀର୍ଷସ୍ଥ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ବୃହତ୍ତର। ଏହି ଉକ୍ତିଟି ଭୁଲ। ତେଣୁ ଏଠାରେ ଭୁଲ ଚିହ୍ନ ଦେବା, କାରଣ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ କୋଣର ପରିମାଣ ଠାରୁ ସବୁବେଳେ ବୃହତ୍ତର ହେବ ନାହିଁ। ତେଣୁ ଆମେ 1 ନମ୍ବର ଜେ, କେ, ଏଲ୍ ପ୍ରଶ୍ନ ସମାଧାନ ଶିଖିଲେ। ପର ପ୍ରଶ୍ନକୁ ଯିବା। ମାନେ ସ୍କ୍ରିନରେ 2 ନମ୍ବର ପ୍ରଶ୍ନକୁ ଦେଖ। 2 ନମ୍ବରରେ ଗୋଟିଏ ତ୍ରିଭୁଜର ଡେସ୍ଟି ଶୀର୍ଷବିନ୍ଦୁ ଅଛି ତିନୋଟି। ବି ପ୍ରଶ୍ନକୁ ଦେଖ। ଗୋଟିଏ ତ୍ରିଭୁଜର ମଧ୍ୟମା ସଂଖ୍ୟା ଡେସ୍ ତିନୋଟି। ସି ପ୍ରଶ୍ନକୁ ଦେଖ। ଗୋଟିଏ ତ୍ରିଭୁଜର ବାହୁ ସଂଖ୍ୟା ଡେସ୍ ତିନୋଟି। ଡି ପ୍ରଶ୍ନକୁ ଦେଖ। ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜର କୌଣିକ ବିନ୍ଦୁରୁ ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବ ସଂଖ୍ୟା ସମାନ ଡେସ୍ 3। ସେପରି ଇ ପ୍ରଶ୍ନକୁ ଦେଖ। ଗୋଟିଏ ତ୍ରିଭୁଜର କୋଣ ସଂଖ୍ୟା ସମାନ 3। ତେଣୁ ତ୍ରିଭୁଜର ମଧ୍ୟମା ସଂଖ୍ୟା 3, କୋଣ ସଂଖ୍ୟା 3, ବାହୁ ସଂଖ୍ୟା 3, ଶୀର୍ଷବିନ୍ଦୁ ସଂଖ୍ୟା 3। ତେଣୁ ଏସବୁ ଆମେ 2 ନମ୍ବର ପ୍ରଶ୍ନର ସମାଧାନରେ ଜାଣିଲେ। ତେଣୁ ପିଲାମାନେ, ଆମେ 1 ନମ୍ବର, 2 ନମ୍ବର ପ୍ରଶ୍ନର ସମାଧାନର କୌଶଳ ଶିଖିଲେ। ଏହାପରେ ଆମେ 3 ନମ୍ବର, 4 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଦେଖ। ପାର୍ଶ୍ୱସ୍ଥ ଚିତ୍ର ଦେଖି ସାରଣୀରେ ଥିବା ବିନ୍ଦୁର ଅବସ୍ଥାନ ଅନୁଯାୟୀ ଉପଯୁକ୍ତ କୋଠରୀରେ ଠିକ୍ ଚିହ୍ନ ଦିଅ। ଏହି ଚିତ୍ରକୁ ପିଲାମାନେ ଲକ୍ଷ୍ୟ କର। ତ୍ରିଭୁଜ ଏବିସିର ଅନ୍ତର୍ଦେଶରେ ଥିବା ବିନ୍ଦୁ ହେଉଛି ଏମ୍, ଏଲ୍, ଏନ୍। ବାହାରେ ଥିବା ବିନ୍ଦୁ ହେଉଛି କ୍ୟୁ, ଇ।
ତ୍ରିଭୁଜ ଉପରିସ୍ଥ ବିନ୍ଦୁ ହେଉଛି A, B, P, R, C, S, K। ତେଣୁ ସେଇ ଅନୁସାରେ ଏ ସାରଣୀରେ ଆମେ ପୂରଣ କରିବା। ପିଲାମାନେ ଲକ୍ଷ୍ୟ କର, ବିନ୍ଦୁର ଅବସ୍ଥିତି ଅନୁସାରେ ତ୍ରିଭୁଜ ABC ଉପରେ ଥିବା ବିନ୍ଦୁ କେଉଁଗୁଡ଼ିକ? ତ୍ରିଭୁଜ ABC ଉପରେ ଏଇ ଚିତ୍ରକୁ ଲକ୍ଷ୍ୟ କଲେ ଜାଣିପାରିବ, ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ, ପି ବିନ୍ଦୁ, ଆର୍ ବିନ୍ଦୁ ଆଉ ଏସ୍ ବିନ୍ଦୁ, କେ ବିନ୍ଦୁ। ତେଣୁ ଏଇ ବିନ୍ଦୁ ଗୁଡ଼ିକ ତ୍ରିଭୁଜ ଉପରେ ରହିଛି, ତେଣୁ ଆମେ ସେଇ କୋଠରୀରେ ଠିକ୍ ଚିହ୍ନ ଦେଲେ। ସେହିପରି ନେକ୍ସଟ ଲକ୍ଷ୍ୟ କର ପ୍ରଶ୍ନକୁ, ତ୍ରିଭୁଜ ଏବିସିର ଅନ୍ତର୍ଦେଶରେ କେଉଁ କେଉଁ ବିନ୍ଦୁ ଅଛି? ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, ଏମ୍, ଏଲ୍, ଏନ୍। ତେଣୁ ଆମେ କ'ଣ କଲେ ନା ଏଇ କୋଠରୀରେ ଏଲ୍ ବିନ୍ଦୁରେ, ଏମ୍ ବିନ୍ଦୁରେ, ଏନ୍ ବିନ୍ଦୁରେ ଠିକ୍ ଚିହ୍ନ ଦେଲେ। ତାପରେ ବହିର୍ଦେଶରେ କେଉଁ କେଉଁ ବିନ୍ଦୁ ରହୁଛି? ଏହି ଚିତ୍ରକୁ ଲକ୍ଷ୍ୟ କର ପିଲାମାନେ, କ୍ୟୁ ବିନ୍ଦୁ ଆଉ ଇ ବିନ୍ଦୁ। ତେଣୁ କ୍ୟୁ ବିନ୍ଦୁରେ, ଇ ବିନ୍ଦୁରେ କୋଠରୀରେ ଆମେ ଠିକ୍ ଚିହ୍ନ ଦେଲେ। ତେଣୁ ପିଲାମାନେ, ଆମେ 3 ନମ୍ବର ପ୍ରଶ୍ନର ସମାଧାନ ଶିଖିଲେ। ବର୍ତ୍ତମାନ 4 ନମ୍ବର ପ୍ରଶ୍ନକୁ ଦେଖିବା। ତେଣୁ ପିଲାମାନେ, ଏଇ 4 ନମ୍ବର ପ୍ରଶ୍ନକୁ ଦେଖ। ତ୍ରିଭୁଜ ଏବିସିର ଏଇ ଚିତ୍ରକୁ ଲକ୍ଷ୍ୟ କର। ତ୍ରିଭୁଜ ଏବିସିର ବହିସ୍ଥ କୋଣ ମାନ, କୋଣ ବିଏଫ୍, କୋଣ ସିବିଡି ଏବଂ କୋଣ ଏସି, ଏଇ ବହିସ୍ଥ କୋଣ ମାନ ଏଠାରେ ଲକ୍ଷ୍ୟ କର। ବିଏଏଫ୍ ବହିସ୍ଥ କୋଣ, ସିବିଡି ବହିସ୍ଥ କୋଣ, ଏସିଇ ବହିସ୍ଥ କୋଣ ମାନ ମଧ୍ୟରୁ ଯଦି ବିଏଫ୍ କୋଣ 112 ଡିଗ୍ରୀ, ଏଇ ବହିସ୍ଥ କୋଣଟି 112 ଡିଗ୍ରୀ ହୁଏ, ବିଏଏଫ୍ ଏଇ କୋଣଟି 112 ଡିଗ୍ରୀ ହୁଏ, ABC କୋଣର ପରିମାଣ 53 ଡିଗ୍ରୀ ହୁଏ, ତେବେ ଅନ୍ୟ ସମସ୍ତ କୋଣ ମାନ ସ୍ଥିର କର। ଅନ୍ୟ ସମସ୍ତ କୋଣ କହିଲେ କେଉଁ କୋଣକୁ ବୁଝେଇବା? ଏଇ ଚିତ୍ର ଲକ୍ଷ୍ୟ କର। କୋଣ ବିଏସି, କୋଣ ଏସିବି, କୋଣ ଏସିଇ ବହିସ୍ଥ କୋଣ, ସେହିପରି କୋଣ ସିବିଡି ବହିସ୍ଥ କୋଣ ମାନ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ ଲକ୍ଷ୍ୟ କର, ତ୍ରିଭୁଜ ଏବିସିରେ ବହିସ୍ଥ କୋଣ ମାନ ମଧ୍ୟରୁ ବିଏଫ୍, ସିବିଡି, ଏସି ତିନୋଟି ବହିସ୍ଥ କୋଣ ଏଠି ଦେଇଛି ଚିତ୍ରରେ। ଆମେ ତିନୋଟି ବହିସ୍ଥ କୋଣ ମଧ୍ୟରୁ ବିଏଫ୍ କୋଣର ପରିମାଣ ଦେଇଛି 112 ଡିଗ୍ରୀ ଆଉ ABC କୋଣର ପରିମାଣ ଦେଇଛି 53 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ କୋଣ ବିଏସି ବାହାର କରିବା। କିପରି କାଢ଼ିବା? କିପରି କୋଣ ବିଏସି ନିର୍ଣ୍ଣୟ କରିବା ନା ବିଏଫ୍ 112 ହେଲେ ବିଏସି ହେବ 180 ଫେଡ଼ାଣ 112, କାରଣ ଏଇ ଦୁଇଟି କୋଣ ପରସ୍ପର ପରିପୂରକ। ଦୁଇଟି କୋଣର ପରିମାଣ ମିଶି 180। ତେଣୁ ଆମେ ବର୍ତ୍ତମାନ ବିଏସି କୋଣ ବାହାର କରିବା। 180 ଫେଡ଼ାଣ 112, ତାହେଲେ କେତେ ଡିଗ୍ରୀ ହେବ? 68 ଡିଗ୍ରୀ ପାଇବା। ସେହିପରି ଏଠାରେ ଲକ୍ଷ୍ୟ କର, ବହିସ୍ଥ କୋଣ ବିଏଏଫ୍ର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟ ହେଲା କୋଣ ABC, କୋଣ ACB। ତେଣୁ କୋଣ ABC 53 degree ହେଲେ କୋଣ ACB ହେବ 112 ଫେଡ଼ାଣ 53, ତାହେଲେ କେତେ ଡିଗ୍ରୀ ବାହାରିଲା? 59 ଡିଗ୍ରୀ। କେତେ ଡିଗ୍ରୀ ବାହାରିଲା? 59 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ACB କୋଣ ପାଇଗଲେ, BAC କୋଣ ପାଇଗଲେ ଆଉ ABC କୋଣର ପରିମାଣ ଦେଇଛି। ତେଣୁ ବର୍ତ୍ତମାନ ବହିସ୍ଥ ଏସି କୋଣର ପରିମାଣ ବାହାର କରିବା। ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟକୁ ମିଶାଇ ଦେବା, କୋଣ ବିଏସି ମିଶାଣ କୋଣ ABC। ତାହେଲେ 53 ଡିଗ୍ରୀରେ 68 ଡିଗ୍ରୀ ଆମେ କ'ଣ କରିବା? ମିଶାଇ ଦେବା। ତାହେଲେ କେତେ ପାଇବା? 121 ଡିଗ୍ରୀ। ତେଣୁ ପିଲାମାନେ, ଆମେ 4 ନମ୍ବର ପ୍ରଶ୍ନର ସମାଧାନ କୌଶଳ ଶିଖିଲେ। ତେଣୁ ଆଶା କରୁଛି ପିଲାମାନେ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଅନୁଶୀଳନୀ-2ର 1 ନମ୍ବର ଠାରୁ 4 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଅଭ୍ୟାସ ନିଶ୍ଚିତ କରିପାରିବ। ପୁଣି ଥରେ ଏହିପରି ଶିକ୍ଷଣୀୟ ଭିଡ଼ିଓ ଅଷ୍ଟମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କ ପାଇଁ ଗଣିତ ଓ ବୀଜଗଣିତର ନେଇ ଆସିବି। ଧନ୍ୟବାଦ ରହୁଛି।